ରେଶମ ନଗରୀରେ ନିଶା କାରବାର। ଶେରଗଡ଼ ଥାନା ବାଦଗଡ଼ ଗାଁରେ ଚଢ଼ାଉ। 10 କ୍ୱିଣ୍ଟାଲରୁ ଅଧିକ ପରିମାଣରେ ଗଞ୍ଜେଇ ଜବତ। ଜଣେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଭଦ୍ରକ ଗ୍ରାମାଞ୍ଚଳ ଥାନା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଟ୍ରକ୍ ପଛପଟୁ ପିଟିଲା ଯାତ୍ରୀବାହୀ ଅଟୋ। ଜଣଙ୍କ ମୃତ୍ୟୁ, 6 ଜଣ ଗୁରୁତର ଆହତ। ସେପଟେ ବାଲେଶ୍ୱର ବାହାର୍ଥା ଛକ ନିକଟରେ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କାରେ ଗାଡ଼ି ହେଲ୍ପର ମୃତ। ପଟ୍ଟାମୁଣ୍ଡାଇ ମେଡିକାଲ ପରିସରରେ ଖତ ଖାଉଛି ଅକ୍ସିଜେନ୍ ମେସିନ୍। କରୋନା ପରବର୍ତ୍ତୀ ସମୟରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କଥା ଭୁଲିଗଲେ କର୍ତ୍ତୃପକ୍ଷ। ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇପାରୁନଥିବାର ଅଭିଯୋଗ। ତୁରନ୍ତ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକଙ୍କ ଦାବି।